Hello friends, good evening. Welcome to our channel Mr. and Mrs. Purohit. ଆପଣ ମାନକେ ବହୁତ ବହୁତ ସ୍ୱାଗତ କରୁଛୁ ଆମର ଚ୍ୟାନେଲ ରେ। ଆଉ ଆମେ ତିନି ଜଣ ଏଇଟା ବାହାରି ଗଲୁ ନ। ଆଉ ଆଜି ହଉଛେ ସମ୍ବଲପୁରୀ ଡେ, ହେଥିର୍ ଲାଗି ହ୍ୟାପି ସମ୍ବଲପୁରୀ ଡେ ସମସ୍ତଙ୍କୁ। ଆଉ ଏଇଟା ମିଷ୍ଟର ପୁରୋହିତ ବି ଗୋଟେ ସମ୍ବଲପୁରୀ ସାର୍ଟଟେ ପିନ୍ଧିଛନ୍, ଆମେ ବଲାଙ୍ଗୀରରୁ ଆଣିଥିଲୁ ଏଇ କପଡ଼ାଟା। ଆଉ ମୁଇଁ ବି ଗୋଟେ ସମ୍ବଲପୁରୀ ଶାଢ଼ୀ। ଟିକେ ଉଠ। ଆମର ରିତକେ ଦେଖୁନ୍, ରିତ ବି ରେଡି ହେଇଗଲାନ, ତାର ଟାଟୁ ଫାଟୁ ବନେଇକିରି। ଆର ହାତଟା ଦେଖ, ଦେଖୁନ୍। ଆଉ ରିତ କେନ୍ତା ଦିଶୁଛି ଯେ ବତାବେ ଆମର ରିତ। ଆଉ ରାମ୍ପ ଶୋରେ ସେ ଚାଲବା। ତ ଚାଲୁନ୍ ଯିମା ସମ୍ବଲପୁରୀ ଡେ ସେଲିବ୍ରେଟ କରି। ଟିକେ ଡେରି ହେଇଗଲାନ, ଆକ୍ଚୁଆଲି ବେଶୀ ଡେରି ହେଇଗଲାନ। ଜଲ୍ଦି ଜଲ୍ଦି ଯାଉଁ ଆଉ ଆରମ୍ଭ କର୍ମା ଆଜିର ପ୍ରୋଗ୍ରାମକେ, କାଣା କାଣା ହଉଛି ଯେ ସବୁ ଦେଖମା। ଚାଲୁ। ଜୋର ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା, ପୁରା ଓଦା। ଚାଲୁନ୍ ଯିମା, ବସମା ଜଲ୍ଦି ଜଲ୍ଦି। ଆଉ ଏଇଟା ଆମେ ବାହାରି ଗଲୁନ ଯେନ ସମ୍ବଲପୁରୀ ଡେ ପାଳନ ହଉଛେ, ଆଉ ସେଟା ହଉଛେ ସଂସ୍କୃତି ଭବନ, ଯେନ୍ତା ମୁଇଁ ଆଗରୁ ଆପଣଙ୍କୁ ଦେଖେଇଥିଲି, ସେନ ରିହର୍ସାଲ୍ ହଉଥିଲା। ଆଉ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ଫାର୍ଷ୍ଟ ତ ଇନ ବ୍ୟାନରଟା ଲାଗିଯାଇଛେ ଆଉ ବହୁତ ହି ସୁନ୍ଦର ଲାଗୁଥିଲା ବ୍ୟାନରଟା ଆଉ ମାନେ ଗେଟ୍ଟା। ତାପରେ ଏଇଟା ଭିତରକେ ଯାଉନ୍, ସେନ ମୋତେ ନୂଆ ଜିନିଷଟେ ଦିଶଲା ଇନ। ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ବର୍ଷା ହଉଛେ ତ ଆମେ ପାଖକେ ଆଉ ନାଇଁ ଯାଇ। ଇନ ଗୋଟେ ସମ୍ବଲପୁରୀ ଡ୍ରେସ୍ କପଡ଼ା ଇନ ବିକ୍ରି ଚାଲିଛେ, ଗୋଟେ ଷ୍ଟଲ୍ଟେ ଖୋଲା ହେଇଛେ ହେନ। ଆଉ ହେଟା ସ୍ପନ୍ସର ଜଣେ ଯିଏକି ହେନ କରିଛନ୍। ଆଉ ଦେଖୁନ୍, ଏଇଟା ସଂସ୍କୃତି ଭବନ। ସାଇଡ଼୍ରେ ଆପଣଙ୍କୁ ଗ୍ରୀନ୍ ଚେୟାର ଦିଶୁଥିବା ବହୁତ ସାରା, କାହିଁକିନା ହେନ ଗୋଟେ ବହୁତ ବଡ଼ ସ୍କ୍ରିନ୍ ଲାଗିଛେ ସାଇଡ଼୍ରେ। ସେନ ବସିକିରି ବାହାରେ ବି ଲୋକମାନେ ଯେନ୍ତା ଦେଖିପାରିବେ, ତାର ବ୍ୟବସ୍ଥା ଏଇଟା କରାହେଇଛେ। ବହୁତ ଭିଡ଼ ହେଇଯାଏସନ୍ ଭିତରେ, କାହିଁକିନା ଭିତରେ ବେଶୀ କାପାସିଟି ନୁହେଁ ନା ବସବାରଟା, 350 ଲୋକ ଭିତରେ ବସି ପାରସନ୍। ଆଉ ଇନ ଏଇଟା ରୋଶନ ଥିଲା ବାହାରେ, ମୁଇଁ ରୋଶନକେ ଭେଟଲି। ଆଉ ଯେହେତୁ ଇ ପ୍ରୋଗ୍ରାମର ମେନ୍ ସେ ସବୁଗୁଡ଼ାକେ ଆରେଞ୍ଜ କରିକିନେ କରସି, ତ ତାକେ ଦେଖାବାରଟା ତ ବନୁଛେ। ତ ଦେଖୁନ୍, ଏଇଟା ଆମର ରୋଶନ ଭାଇ ଏ। ଆଉ ଏଇ ଜାଗାରେ ଦେଖୁନ୍, ନମ୍ବରିଂ ମାନେ ଚାଲିଛେ, ଯେନ୍ ଆମର ର୍ୟାମ୍ପ ଶୋରେ ଛୁଆମାନେ ଚାଲବେ, ତାଙ୍କୁ ଗୋଟେ ଗୋଟେ ନମ୍ବର ଦିଆ ହେଇଛେ। ତ ସେ ଜାଗାରେ ସେ ନମ୍ବରଟା ଆମେ ରିତ୍ର ନେଲୁ ଏଇଟା। ଆଉ ଏବେ ଯିମା। ତ ଆମର ଜଣେ ଜଣେ ଗେଷ୍ଟ ଏଇଟା ଆସି ବସଲେନ, ଆମର MLA madam ମାନେ ସବୁ ଏଇଟା ଆସି ବସଲେନ। ଦେଖୁନ୍ ଏଇଟା ସମସ୍ତେ। ତ ତାଙ୍କୁ ଏଇ ଜାଗାରେ ଟିକେ ମୁଇଁ ଜଷ୍ଟ ସୁଟ୍ କରିଦେଲି, ଭିତରକେ ନାଇଁ ଯାଇଥାଇ ତ ହେଥିର୍ ଲାଗି। ଆଉ ଭିତରର ଗୋଟେ ନଜାରାଟା ନେଇଯିମା। ଦେଖୁନ୍, ଏଇଟା ମ୍ୟାଡ଼ାମ୍ ମାନେ ଏଇଟା ଆସୁଛନ୍, ରାନୀ ମା ବି ଆସି ସାରିଲେନ ସୁନ୍ଦରଗଡ଼ର। ସିଟ୍ ତ ପୁରା ଫୁଲ୍ ହେଇଗଲାନ, କିନ୍ତୁ ଲୋକ୍ କେନ୍ତା ଫୁଲ୍ ହେବେ ଯେ ଦେଖିବେ। ଏଇଟା ଫାର୍ଷ୍ଟ ସିଟ୍ ଦୁଇଟା ଖାଲି ଗେଷ୍ଟ ମାନଙ୍କର ଲାଗି ଅଛେ। ବାହାରେ ଆମର ଏଇଟା ଆଜ୍ଞା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ଆସିଗଲେନ, ଆଉ ସେ ଗେଷ୍ଟ ହେଇକିରି ଆଉ ଥରେ ବି ଆସିଥିଲେ ଇନକେ। ଆଉ ଦେଖୁନ୍, ଏଇଟା ନାନୀ ବି ଆସିଗଲେନ, ଆମର ଚେୟାରମ୍ୟାନ୍। ଆଉ ଦେଖୁନ୍, ଆମର କ୍ୟୁଟ୍ ଗର୍ଲ ଆଉ ବାବୁକେ କେତେ ସୁନ୍ଦର ଲାଗୁଛେ। ତାର ଡ୍ରେସଟା ଆମେ ଟିକେ ସୁଟ୍ କରି ପକାଲି ହେଥିର୍ ଲାଗି। ଆଉ ଏଇଟା ଷ୍ଟେଜ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ସମଲେଇ ମାକେ ପହଲା ପୂଜା କର୍ମା। ବହୁତ ସୁନ୍ଦର ଭାବେ ସେନ ସମଲେଇ ମାଙ୍କର ଫଟୋକେ ସଜା ହେଇଥିଲା, ଆଉ ସେନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ବି ଫଟୋ ଥିଲା। ଆଉ ତାର ସାଙ୍ଗେ ଏତେ ସୁନ୍ଦର ଭୋଗ ଲଗେଇକିରି ସେ ଜାଗାତି ସେମାନେ ସଜେଇଥିଲେ ଯେ ମୋତେ ତ ବହୁତ ଭଲ ଲାଗଲା। ଆମର ଯେନ୍ ଲିଆ ଯୁଗାଡ଼ କରସନ୍, ସେ ତାର ସାଙ୍ଗେ କଲସ୍ ସାଙ୍ଗେ ଦୁବ୍ ବି ରଖା ହେଇଥିଲା, ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ଏଇ ଜାଗାରେ ପୂଜା ପାଠ ତ ସବୁଥି ଆରମ୍ଭ କରସୁଁ ଆମେ ପୂଜା ପାଠରୁ। ତ ପୂଜା ପାଠ ସରିଗଲା। ଏବେକା ଆମର କୁନୁଆ ମାନେ ଷ୍ଟେଜ୍ ଉପରେ ଅଛନ୍, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା କହୁଛନ୍ ଯେ ଚାଲୁନ୍ ଶୁନମା।
ସମକୁ ମୋର ଜୁହାର। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର ପହଚାନ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଅବସର ଥି ସବୁ ରାଜ୍ୟବାସୀକେ ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଜୟ ମା ସମଲେଇ।
ଜୁହାର କରୁଛେଁ। ଇ ଅବସର ଥି ପାଳନ ହେଉଥିବାର ସମ୍ବଲପୁରୀ ଦିନ ଲାଗି ସବୁ ମା ବୁହେନ ଆଉ ଦାଦା ଭାଇ ପରିଚୟ ବନାଇଛେ। ଆସୁନ୍ ଆମେ ସଭେ ମିଶିକରି ମହାନ ସାଂସ୍କୃତିକ ପୁରା ଦୁନିଆ ଥି ପ୍ରଚାର ପ୍ରସାର କର୍ମା। ସମ୍ବଲପୁରୀ ଦିନର ସନ୍ଦେଶ ହେଉଛେ ସମ୍ବଲପୁର ଅଞ୍ଚଳର ଉଚ୍ଚା ଦର୍ଜାର ସାଂସ୍କୃତିକ।
ଆଗକେ ଦେଖୁନ୍, ଆମର ଇ ପ୍ରୋଗ୍ରାମ ଥି କାଣା କାଣା ହଉଛେ, କିଏ କାଣା କାଣା କହୁଛନ୍ ଯେ, ତ ମୁଇଁ ଭିଡ଼ିଓ ସାଙ୍ଗେ ଦେଇ ଦଉଛେ, ଭଏସ୍ ସାଙ୍ଗେ ଆପଣମାନେ ଦେଖୁନ୍।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାର୍ତ୍ତା ପାଇଗଲା ତାଙ୍କରନୁ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କନୁ ବି ବାର୍ତ୍ତା ପାଇଗଲା। ବର୍ତ୍ତମାନ ଅନୁରୋଧ କରିବି ଆମର ସାଙ୍ଗେ ଆମର ଯେନ୍ ମାନ୍ତା କୁନିଆ ମାନେ ଅଛନ୍।
ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଆମର ସମ୍ବଲପୁର ଦିନ ଆମେ ପାଳନ କରୁଛେ, ଆମର ସଂସ୍କୃତି।
ଆମର ପରମ୍ପରା, ଆମର ଖାନ ପାନ, ଆମର ଯୋଉ ସବୁ ଅଛେ ସମ୍ବଲପୁରର, ତାର ଲାଗି ବି ଗର୍ବ ଅନୁଭବ କରୁଛେ। ଆର୍ ଏବେ ଯେବେ ଆମର ବିଧାୟିକା କହିଲେ ଯେ ଆମର ଦିଲ୍ଲୀ ଦରବାର ତକ ଆମର ସମ୍ବଲପୁରୀକେ ପହଞ୍ଚେଇବାର ଅଛେ, ନିଶ୍ଚିତ ରୂପେ ତାଙ୍କେ ମୁଇଁ ଧନ୍ୟବାଦ ଦଉଛେ। ଆମର ପଶ୍ଚିମ ଓଡ଼ିଶାର ଏଟା ଗୋଟେ ବହୁତ ଗର୍ବର ଦିନ ଆଏ ଯେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛେ। ସମସ୍ତେ ଏକଜୁଟ ହେଇକରି ଆମର ପରମ୍ପରାକେ ଆମେ ରଖିଛେ। ମା ସମଲେଇଙ୍କର ପାସ।
ଦୁନିଆର ସବୁ ବତି ଲିଭି ଯିବା, କିନ୍ତୁ ରଙ୍ଗବତୀର ବତି କେବେ ନାଇଁ ଲିଭେ, କେବେ ନାଇଁ ଲିଭେ।
କଲେଜରେ ଯେ ଓଡ଼ିଆ କ୍ଲାସରେ ପ୍ରଫେସର ପଢ଼ଉଥିଲେ, ତ ପଢ଼ଉନ୍ ପଢ଼ଉନ୍ ସେନୁ ସମ୍ବଲପୁରର ବହୁତ ପିଲା ବି ପଢ଼ୁଥିଲେ, ସମ୍ବଲପୁର ଅଞ୍ଚଳର, ସୁନ୍ଦରଗଡ଼ ଅଞ୍ଚଳର। ତ ପ୍ରଫେସର ପଢ଼ଉ ପଢ଼ଉ କହିଲେ ଯେ ତୁମର ସମ୍ବଲପୁରୀ ଭାଷାଟି କ'ଣ? ଗୋଟେ ହଲନ୍ତ ମାରିଦେଲେ ତ ସମ୍ବଲପୁରୀ ହେଇଗଲା, ଏଇଟା ଶୁଦ୍ଧ ଓଡ଼ିଆ, ଆଉ କିଛି ନୁହେଁ ବୋଇଲେ। ତ ଗୋଟେ ସମ୍ବଲପୁରୀ ପିଲାଟେ ଉଠିଲା, ସେନୁ ପଢ଼ୁଥିଲା ତାଙ୍କ ଷ୍ଟୁଡେଣ୍ଟ। ସେ ବୋଇଲା, ସାର୍, ସମ୍ବଲପୁରୀ ଭାଷା ଆପଣ କାଣା ନାଇଁ ଜାନି? ଏଇଟା ଓଡ଼ିଆ ଭାଷା ନୁହେଁ, ଆମର ଗୋଟେ ଅଲଗା ଭାଷାଟେ। ତ ପ୍ରଫେସର ନାଇଁ ମାନିଲେ, ତୁ କହିଲୁ ସମ୍ବଲପୁରୀ, ମୁଁ କେମିତି ବୁଝିପାରିବି ନାହିଁ ବୋଇଲେ। ତ ଷ୍ଟୁଡେଣ୍ଟଟା କହିଲା, ଆପଣ ମୁଇଁ ଯାହା କହିଲେ ସମ୍ବଲପୁରୀ ନାଇଁ ବୁଝିପାରନ୍, ଆପଣ କଟକିଆ ଆଜ୍ଞା ବୋଇଲା। ତ ପ୍ରଫେସର ବହୁତ ଜିଦ୍ଦି କଲେ, କହ କହ ବୋଲି। ସେ ପିଲାଟା କହିଲା, ଆଜ୍ଞା, ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କରବା। କହୁନ୍ ତ କାଣା କହିଲି ବୋଇଲା। ଆଉ ଥରେ କହିଲୁ ବୋଇଲେ। ଆଜ୍ଞା, ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କରବା ବୋଇଲା। ଆଉ ଥରେ କହିଲୁ ବୋଇଲେ। ସେ ବୋଇଲା, ଆଜ୍ଞା, ମୁଇଁ 100 ଥର କହିଲେ ବି ଆପଣ ବୁଝି ନାଇଁ ପାରନ୍, ତାହେଲେ ମତେ ବୁଝେଇଦୁ ବୋଇଲେ। ସେ ପିଲା ସମ୍ବଲପୁରରେ ବୁଝେଇ ଦେଲା, ଆଜ୍ଞା, ଲେଦା ବୋଇଲେ ଶୁଖିଲା କାଠ ହେ, ଲେତି ବୋଇଲେ ପାଚଲା ଆମ ହେ, ଲେଦେଇ ନେମି ବୋଇଲେ ଫିକି ଦେମି ଖଚକି ଗଟକି। ଲେଦାଟେ ଲେଦେଇ ନେମି ଯେ ଲେତିଟା ଥପ କରବା, ମାନେ ଲେଦିଟା ତଲେ ପଡ଼ିଯିବା ଆମଟା। ଏଇଟା ଆଜ୍ଞା ଆମର ଭାଷା, ବୁଝିଲେ ବୋଇଲା। ମାନିଲେ ରେ ବାବା ବୋଇଲେ, ସମ୍ବଲପୁରୀ ଗୋଟେ ବହୁତ ସୁନ୍ଦର ଭାଷା। ଧନ୍ୟବାଦ।
ଜୋରଦାର ତାଲିରେ ସ୍ୱାଗତ କରୁନ୍ ଆଉ ଜଣେ ଆମର ଆଙ୍କର, ଯେ କି ସୁଶ୍ରୀ ସମ୍ମାନିତ କର୍ମା ଆମେ। ଆଉ ସମସ୍ତଙ୍କୁ ନିବେଦନ କରବି, କରତାଲିଟା ଆପଣମାନେ ଦଉଥାଉ।
ଡାଉନଲୋଡ କରିପାରବେ। ଆପ୍‌ର ନାଁ ହେଲା ବଉଲିଆ, ଯେନ୍ଥିରେ ଆପଣମାନେ ଆମର ସୁନ୍ଦରଗଡ଼ର ସବୁ ପ୍ରକାର ପାରମ୍ପରିକ ଜିନିଷ, ଖାଦ୍ୟପେୟ, ଶାଢ଼ୀ ଆଉ ମୋବାଇଲ କଭରର ବି ଆପଣମାନେ ପାଇପାରବେ। ଆମର ବିବେକ ନାୟକକେ ବହୁତ ମାତ୍ରାରେ ଶୁଭେଚ୍ଛା, ଶୁଭକାମନା। ଆଉ ଇ ଆପ୍ ଦ୍ୱାରା ସେ ବହୁତ ଆଗକେ ବଢୁନ୍, ତାର ସାଙ୍ଗେ ସାଙ୍ଗେ ଅନେକ ଲୋକମାନଙ୍କର ଲାଗି ବି ସେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରୁନ୍। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସିଏ ଆଉ କେହି ନୁହନ୍, ସେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ରୋଶନ ସାହୁଆନ। ତାଙ୍କର ଲାଗି ଗୋଟେ ଜୋରଦାର ତାଲି ହେଇଯାଉ, ସବକେ ଅନୁରୋଧ କରିବି। ସବୁ ପ୍ରୋଗ୍ରାମରେ ସେ ଆମର ସାଙ୍ଗେ ଥିସନ୍, ସେ ବହୁତ ବଡ଼ ପଦକ୍ଷେପ ଉଠାସନ୍ ପ୍ରୋଗ୍ରାମଟେ କେନ୍ତା ସୁରୁଖୁରୁରେ ହେଇପାରୁ କହିକରି। ସବୁ ମାନ୍ତା କୁନିଆ ମାନକେ ବି ଅନୁରୋଧ କରିବି, ତାଙ୍କର ଲାଗି ଗୋଟେ ଜୋରଦାର କରତାଳି ଦେବେ ଏବଂ ଆଗାମୀ ଦିନ ଲାଗି ଶୁଭେଚ୍ଛା ଜଣାବେ, ଯେନ୍ତା କି ଆମେ ଆର ବର୍ଷର ସବୁ
ଶୁଭେଚ୍ଛା, ଧନ୍ୟବାଦ, ଜୁହାର।
କେନ୍ତା ଲାଗଲା ଆପଣମାନକେ ଏଇଟା ପହଲା ଆମର ଡାନ୍ସଟା କହିବେ। ଆଉ ତାର ପରେ ଗୋଟେ ଭିଡ଼ିଓଟେ ଆପଣମାନକେ ଦିଶୁଛେ, ଯେନ୍ଟାକି ଆମକୁ ବି ହେନ ସ୍କ୍ରିନ୍ରେ ଦିଶୁଥିଲା। ମାଇଣ୍ଡ ଗେମ୍ ବୋଲିକିରି ଗୋଟେ ମୁଭିଟେ ଆସୁଛେ, ଆମର ଓଡ଼ିଆ ମୁଭି, ଓଡ଼ିଆ ହିନ୍ଦୀ ଦୁଇଥି ଆସବା ସେଟା, ଆଉ ତାମିଲ ତେଲୁଗୁ କେନ୍ କେନ୍ଥି ଆସବା ଆହୁରି। ତ ଦେଖୁନ୍, ଆଉ ଏଥିରେ ଅଛନ୍ ଆମର ମନୋଜ ମିଶ୍ର, ଯିଏକି ଆମର ପଶ୍ଚିମ ଓଡ଼ିଶାର ଗର୍ବ ଆନ୍, ସେ କି ଅଲିଉଡ଼ ନୁହେଁ, ବଲିଉଡ଼ରେ ବି ବହୁତ ସାରା ମୁଭି କରିସାରିଲେନ। ଆଉ ତାଙ୍କର ଏଇଟା ନୂଆ ମୁଭିଟେ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ସବଜେକ୍ଟକେ ନେଇକିନା ସେ ବନେଇଛନ୍। ଆଉ ଆମର ବହୁତ ଭଲ୍ ଭଲ୍ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ ଏଥିରେ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ମାଇଣ୍ଡ ଗେମ୍ ଇତା ଟିଜରଟା ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତଟେ ଆସୁଛେ, ଆପଣମାନେ ଜାଣିପାରିବେ। ଫର୍ଷ୍ଟ ରିଲିଜ୍ ହେଇଥିଲା ଏଇଟା, ହେଥିର୍ଲାଗି ଜଷ୍ଟ ଗୋଟେ କ୍ଲିପ୍ଟେ ଏଇଟା ଜଷ୍ଟ ଆସିଛେ। ଆପଣମାନେ ଦେଖୁନ୍ ଏଟାକେ, ଆପଣମାନକେ ବହୁତ ଭଲ୍ ଲାଗ୍ବା। ଆଉ ନିଜେ ମନୋଜ ମିଶ୍ର ଆଜ୍ଞା ଇନକେ ଆସିଛନ୍, ଆଉ ସେ ଆମକେ ଇନ ବତାବେ ଏଇ ଟିଜର ବିଷୟରେ, ମୁଭି ବିଷୟରେ, କିଏ କିଏ ଅଛନ୍, କାଣା। ଆଉ ଏଇ ମୁଭିଟା ଗୋଟେ ବହୁତ ବଢ଼ିଆ ମୁଭିଟିଏ, ମତେ ତ ଦେଖିକିରି ବହୁତ ଭଲ ଲାଗଲା। ଆପଣମାନେ ବି ଦେଖୁନ୍ ମାଇଣ୍ଡ ଗେମ୍, ଆଉ ଇତାର ମୁଭି ଯେବେ ଆସବା ଜରୁର ଦେଖିଯିବେ। ଆଉ ମତେ ଲାଗୁଛି ଏଇ ମୁଭିଟା ଆପଣମାନେ ଟିଜର ଦେଖିଲେ ଜାଣିପାରିବେ ଯେ ଏଇଟା କେନ୍ ମୁଭି ଏ, କାହାର ଉପରେ ଆଧାରିତ ଅଛେ, ନିଶ୍ଚିତ ଭାବରେ ଜାଣିପାରିବେ। ମୁଇଁ ତ ଦେଖିକିରି ମତେ ଯେନ୍ଟା ଲାଗୁଛେ ହେଇଟା ହେଇଥିବା ଏନ୍ତା ଲାଗୁଛେ, ଆଉ ମୁଇଁ ତ ଜରୁର ଦେଖିଯିବି। ତ ଆଗକେ ଆପଣମାନେ ଦେଖିପାରିବେ ଇନ ଆମର ମନୋଜ ଆଜ୍ଞା କାଣା କାଣା କହିଛନ୍ ଯେ, ଚାଲୁନ୍ ଦେଖମା।
From the National Award winning director, a tribute to the intelligence of Odisha Police, a Rajesh Tosh Rival film, The Mind Game. ଗୋଟେ ମଲ୍ଟିଲିଙ୍ଗୁଆଲ ଫିଲ୍ମ ଅଛି। ଦାଦାଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ଜୁହାର। ସମ୍ବଲପୁରିଆ। ଯେତେବେଳେ ମୁଇଁ ଷ୍ଟାର ପ୍ଲସ୍ର ସିରିଏଲ କରୁଥିଲି, ମୋର ପଛାଡ଼େ, ବହୁତ ପଛାଡ଼େ ଜଣେ ଓଡ଼ିଶାର ବସିଥିଲେ। ଆଉ ମୋତେ ଯେତେବେଳେ ଆୱାର୍ଡ ଲାଗି ଡିକ୍ଲେୟାର କରାହେଲା, best debut actor of the year, Star Parivar award, ସେ ପଛାଡ଼ୁ କହୁଥାନ୍ ଯେ ଇଏ ସମ୍ବଲପୁରରେ ଜନ୍ମ ହେଇଛେ। ଆଉ ସେଦିନ ମୁଇଁ ହେସି ନା କେନ୍ସିନୁ, ଆଉ ଯେତେବେଳେ ଏ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଖାନା, ସମ୍ବଲପୁରୀ ଡ୍ରେସ୍ ଦେଖିଦେସି ମୁଇଁ, ମତେ ଗୋଟେ ନିଜର ନିଜର କେନ୍ତା କେନ୍ତା ଲାଗିଯାଏସି। ବହୁତ କଷ୍ଟ କରିକିରି ଆମର ସିନେମାକେ କେନ୍ତା ବାହାରକେ ନେମା, ହେଥିର୍ ଲାଗି ମୁଇଁ ଆଜକାଲି ଷ୍ଟ୍ରଗଲ କରୁଛେଁ। ବମ୍ବେରେ ବଢ଼ିଆରେ କାମ କରୁଥିଲି, ଗୋଟେ ପାଗଲ କୁକୁରଟେ ଆଇଲା, ମତେ ଚାବି ଦେଲା, ତାପରେ ମୁଇଁ ପାଗଲ ହେଇଗଲି। ଆଉ ମୁଇଁ ଭାବିଲି ଯେ କେନ୍ତେ କରି ଆମର ଭାଷା, ଆମର ସଂସ୍କୃତିକେ ପୁରା ପୃଥିବୀରେ ପହଞ୍ଚାମା ସିନେମା ଥ୍ରୋରୁ। କାରଣ ସିନେମା ଗୋଟେ ଏନ୍ତା ମିଡିୟମ ହେ ଯେନ୍ଟା କି ବହୁତ ଜଲ୍ଦି କେନ୍ସି ବି ଜିନିଷକେ ପପୁଲାର କରିଦେସି। ଯେନ୍ତା କି ଆପଣମାନେ ସୁଇଜରଲ୍ୟାଣ୍ଡ କେତେ ଜଣ ଦେଖିଛନ୍? ଯଦି ସଭେ ନାଇଁ ଦେଖିଥିବେ ତ ନିଶ୍ଚିତ ଭାବରେ ଆପଣ ଗୋବିନ୍ଦାର ସିନେମା କି ଶାହରୁଖ ଖାନର ସିନେମାରେ ନିଶ୍ଚୟ ଦେଖିଥିବେ। ଆପଣମାନଙ୍କର ଭିତରୁ କେତେ ଜଣ କୋର୍ଟ ଭିତରେ କଲଚର ଯଦି କେ ନେଇକରି ଯଦି ସିନେମା ଯେନ୍ଟା କି କମର୍ସିଆଲି ସକ୍ସେସ୍ ହେଇପାରତା ସାରା ଭାରତରେ, ତ ଆମର ବି ଆହୁରି ପହଚାନ ହେତା, ଏନ୍ତା ମତେ ଲାଗ୍ସି। ହେଇଥି ଷ୍ଟେପ୍ରେ ଏଇଟା ଗୋଟେ ପହଲା ମୋର ଚେଷ୍ଟା ହେ। ମୋର କାଣା, ଆମର ମାନଙ୍କର କିଛି ଲୋକଙ୍କର ଚେଷ୍ଟା ହେ। ଏଥିରେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଆକ୍ଟର ଅଛନ୍, ଅତୁଲ କୁଲକର୍ଣ୍ଣି, ତନିକେଲା ଭରଣୀ, ଯିଏକି ବହୁତ ବଡ଼ ତେଲୁଗୁ ଆକ୍ଟର ଆନ୍, ସେ ବି ଏଥିରେ କାମ କରିଛନ୍। ଯେତେବେଳେ ମୁଇଁ ଏମାନଙ୍କୁ ଡାକଲି ଆଉ ମୁଁ କହିଲି ଯେ ଆମର ଓଡ଼ିଶାକେ ପୁରା ଭାରତରେ ଚିହ୍ନାବାର ଲାଗି ଚାହୁଁଛେ ଆଜ୍ଞା, ଆମର ସାଙ୍ଗେ କାମ କରିବେ କି ନାଇଁ, ଏମାନେ ସବୁ ମାହାଲିଆ ପଲେଇ ଆଇଲେ ଆଜ୍ଞା, ବିଶ୍ୱାସ କରନ୍ତୁ। ଏଇଟା ହେଉଛି ଗୋଟେ କଳାକାର ମାନଙ୍କର ପହଚାନ। ହୃଦୟଟେ ଶୁଭେଚ୍ଛା ଆଉ ଏନ୍ତା ଭଲ ପାଇବାର ସବୁବେଲେ ସମସ୍ତଙ୍କୁ ଦଉଥାଉନ୍ ଆଉ ମାଇଣ୍ଡ ଗେମ୍ ଏତ୍କି ସକ୍ସେସ୍ କରୁନ୍ ଯେ ନେକ୍ସଟ ପିକ୍ଚର ଯେନ୍ତା ମୁଇଁ ଆସିକିରି ସୁନ୍ଦରଗଡ଼ ସୁଟିଂ କରିବି। Thank you so much.
ବହୁତ ବହୁତ ଧନ୍ୟବାଦ ଦାଦା, and best of luck for your coming venture. ଦାଦା, ଆପଣ ହେଥିର୍ଲାଗି ଆମର ତରଫରୁ ଗୋଟେ ଛୋଟ ସମ୍ବର୍ଦ୍ଧନା ଆପଣଙ୍କର ଲାଗି। ଅନୁରୋଧ କରବି ଆମର ସୁନ୍ଦରଗଡ଼ର ରାଜମାତା ଶ୍ରୀମତୀ ପଦ୍ମୀ ଶେଖର ଦେଓକେ, ସେ ମଚାନ ଉପରକେ ଆସିକରି ମନୋଜ ମିଶ୍ର ଦାଦାକେ ସମ୍ମାନିତ କରବେ। ମ୍ୟାଡ଼ାମ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେଁ, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଗଲାନ। ଇତାର ପରେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଫେର୍ ବାକି ଜିନିଷ ଦେଖିପାରବେ। ଆହୁରି ବହୁତ ଜିନିଷ ଅଛେ, ଜରୁର ଦେଖିବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ତ ଆଜିର ବ୍ଲଗ୍ ଇନ ରହିଲି, ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।